ଟପ୍ 15 ଉପରେ ଆସନ୍ତୁ ନଜର ପକାଇବା। ଖରା ଦିନରେ ଗରମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ପଦକ୍ଷେପ, ପୌରାଞ୍ଚଳଗୁଡ଼ିକୁ ଏସ୍ଓପି ଜାରି। ପଞ୍ଚମ ଥର ପାଇଁ କେୱାଇସି ଅବଧି ବୃଦ୍ଧି, ମାର୍ଚ୍ଚ 31 ଯାଏଁ ବଢ଼ିଲା। ବହି ବଦଳ, 47,710 ସ୍କୁଲକୁ ଯିବ ନୂଆ ବର୍ଣ୍ଣବୋଧ, 50,000 ଛାପିବେ ସରକାର। ଓଡ଼ିଶା ଅର୍ଥନୀତି ସର୍ଭେ ରିପୋର୍ଟ କହିଲା, 2024-25ରେ ଆର୍ଥିକ ଅଭିବୃଦ୍ଧି ହାର 7.2% ରହିବ। ବିଧାନସଭା ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ। ପାଣ୍ଡିଆନଙ୍କ ଚକ୍ରାନ୍ତ ପାଇଁ ଗୃହ ଚାଲିପାରୁନି ବୋଲି ବିଜେପିର ଅଭିଯୋଗ। ପୁରୀ ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଲା ନୂଆ ଅକ୍ଷୟ ଦଣ୍ଡ, ଚୁନରା ସେବାୟତଙ୍କ ଦ୍ୱାରା ହେଲା ସ୍ଥାପନ। ଆସନ୍ତା 17 ଏବଂ 24 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ରାଜ୍ୟର ଗଳିକନ୍ଦିରେ ଦାଢ଼ିବାଲା ବାଂଲାଦେଶୀ ଭର୍ତ୍ତି। ବିଭିନ୍ନ ରୂପରେ ଠେଲାବାଲା, ମିସ୍ତ୍ରୀ, ଉଠା ଦୋକାନୀ, ପୁରୁଣା ଜିନିଷ ବିକ୍ରିବାଲା। ସମସ୍ତ ଜିଲ୍ଲାର ମନ୍ଦିରଗୁଡ଼ିକରେ ଚୋରି ବୃଦ୍ଧି, ପ୍ରଶାସନ ନୀରବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ବିନା ଅନୁମତିରେ ଛୁଟି ନେଇପାରିବେନି ଆଇଏଏସ୍। ଦେଶରେ ମ୍ୟାଲେରିଆ ସଂକ୍ରମଣରେ ଓଡ଼ିଶା ପ୍ରଥମ, ରାୟଗଡ଼ା ଜିଲ୍ଲାରେ 30% ରୋଗୀ। ପୁରୀ ଜିଲ୍ଲା ପିପିଲି ଓ ଡେଲାଙ୍ଗରେ ବନ୍ୟା ନିୟନ୍ତ୍ରଣ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଦୟା ନଦୀକୁ ପରିଦର୍ଶନ କଲେ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟ କଂଗ୍ରେସର ସସ୍ପେନ୍ସନ ପ୍ରତ୍ୟାହାର, ସୁର ଫେରିଲେ ଦଳକୁ, ନଡ଼ିଆ ବାଡ଼େଇଲେ, କାନ୍ଦିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଏବଂ ପିଲାଙ୍କ ଉପରେ ପାଠପଢ଼ା ଚାପ, କଟକରେ 5 ବର୍ଷରେ 19 ଜଣ ଛାତ୍ରଛାତ୍ରୀ କଲେଣି ଆତ୍ମହତ୍ୟା।